ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଜି ଦେଶର ଅନ୍ୟତମ ବରପୁତ୍ର, ପ୍ରଥମ ଗୃହମନ୍ତ୍ରୀ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ। ଏହି ଉପଲକ୍ଷେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ମିଶି ଭାରତର ଏକତା ଏବଂ ଅଖଣ୍ଡତାକୁ ନିର୍ମାଣ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର କେୱଡ଼ିଆରେ ଥିବା ବଲ୍ଲଭ ଭାଇଙ୍କ ପଟେଲଙ୍କ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ସର୍ଦ୍ଦାର ପଟେଲ ମଧ୍ୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଥିଲେ। ସର୍ଦ୍ଦାର ପଟେଲ ଯେତେବେଳେ ପାକିସ୍ତାନ 1947ରେ ଜମ୍ମୁ କାଶ୍ମୀର ଆକ୍ରମଣ କଲା, ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିଥିଲେ।
ସର୍ଦ୍ଦାରଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିନ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆୟୋଜିତ ହେଉଛି ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ।
ଭାରତୀୟ ଏକତା ଓ ଅଖଣ୍ଡତାର ପ୍ରତୀକ ହିସାବରେ ତାଙ୍କୁ ପରିଗଣିତ କରାଯାଏ। ଅଖଣ୍ଡ ଭାରତର ପରିକଳ୍ପନା ଓ ରୂପାୟନର ଶ୍ରେୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଯାଏ।
ଭୁବନେଶ୍ୱରରେ ଆୟୋଜିତ ଏକତା ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସର୍ଦ୍ଦାର ପଟେଲ ମଧ୍ୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଭୁବନେଶ୍ୱର ସାଂସଦ Aparajita Sarangi, Ollywood କଳାକାର Sabyasachi ଅର୍ଚ୍ଚିତା ପ୍ରମୁଖ ଏହି ଦୌଡ଼ରେ ଭାଗ ନେଇଛନ୍ତି।
Indian Administrative Service, Indian Police ସର୍ଭିସରୁ ପଟେଲଜୀ ସୃଷ୍ଟି କରିଥିଲେ। ସମବାୟ ଆନ୍ଦୋଳନ ସହିତ ତାଙ୍କର ସମ୍ପର୍କ ଥିଲା।
ଭୁବନେଶ୍ୱର ରେଲୱେ ଷ୍ଟାଡିୟମରୁ ଆରମ୍ଭ ହୋଇଛି ଏକତା ଦୌଡ଼।
ରାୟଗଡ଼ା ଜିଲ୍ଲା ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଗଠନ କରିଥିଲେ। ସୋମନାଥ ମନ୍ଦିରର ପୁନରୁଦ୍ଧାର ଓ ପୁନର୍ନିର୍ମାଣ କରିଥିଲେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ ଉପଲକ୍ଷେ ରାଜଧାନୀରେ ଦିଲ୍ଲୀରେ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପତାକା ଦେଖାଇ ରନ୍ ଫର୍ ୟୁନିଟିର ଶୁଭାରମ୍ଭ କରିଛନ୍ତି।
अंकल, इधर इधर।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଆଜି ସାରା ଦେଶ ଉତ୍ସବ ମୁଖର ହୋଇଥିବା ବେଳେ 144ତମ ଜୟନ୍ତୀ ଉପଲକ୍ଷେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି ଦେଶରେ।
वही रुक जाना, ठीक कर देना। अंकल को आने देना पीछे, पीछे जाओ ना पीछे अंकल के सामने।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେୱଡ଼ିଆରେ ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ଯାହା କାର୍ଯ୍ୟକ୍ରମ ରହିଛି ଆଜି।
अरे बुजुर्ग आदमी को आने दो ना आगे।
ଏବଂ ସର୍ଦ୍ଦାର ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିନ ଭାବେ ପାଳନ କରାଯାଉଛି ସାରା ଦେଶରେ। ଏଥିପାଇଁ ଏକତା ବା ଦୌଡ଼ ବା ରନ୍ ଫର୍ ୟୁନିଟି ଆୟୋଜନ କରାଯାଉଛି। ଗୋଟିଏ ପଟେ ନୂଆଦିଲ୍ଲୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠାରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ବା ଏକତାର ଦୌଡ଼ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଭୁବନେଶ୍ୱର କଥା କହୁଛେ, ଭୁବନେଶ୍ୱରରେ ମଧ୍ୟ ରନ୍ ଫର୍ ୟୁନିଟି ବା ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଓଲିଉଡ କଳାକାରମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ଏକତାର ଦୌଡ଼କୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ନୂଆଦିଲ୍ଲୀରୁ ସିଧା ପ୍ରସାରଣ, ଯେଉଁ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ ଯେଉଁ ଶ୍ରଦ୍ଧାଞ୍ଜଳି ଏବଂ 144ତମ ଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଉଛି। ନୂଆଦିଲ୍ଲୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରନ୍ ଫର୍ ୟୁନିଟି ବା ଏକତାର ଦୌଡ଼ ଏହି କାର୍ଯ୍ୟକ୍ରମରେ ଅନେକ ଯୁବପିଢ଼ି ସାମିଲ ହୋଇଛନ୍ତି ଏବଂ ସମସ୍ତେ ଏକାଠି ଦୌଡ଼ିବାର ଯେଉଁ ଅଭିଯାନ ରହିଛି ଏବଂ ଏକତା ପାଇଁ ଯେଉଁ ଦୌଡ଼ ଆବଶ୍ୟକତା ମଧ୍ୟ ଅଛି, ସେଥିରେ ସାମିଲ ହୋଇଛନ୍ତି। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାହା ଗୁଜୁରାଟର କେୱାଡ଼ିଆରେ ଅଛି, ସେଠାରେ ଆଜି ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏବଂ 144ତମ ଜୟନ୍ତୀ ଅବସରରେ ତାଙ୍କର ଆଜି ଦେଶବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଏହି ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିନ ଭାବେ ପାଳନ କରାଯାଉଛି। ଏବଂ ଏହି ଅବସରରେ ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟି ଆୟୋଜିତ ହେଉଛି ନୂଆଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି। ସମସ୍ତେ ଏହି ଏକତାର ଦୌଡ଼ରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ ଏହା ପୂର୍ବରୁ ଏବଂ ଆଜି ସେ ଅନୁସାରେ ଯଦି କହିବା ସଫଳ ହୋଇଛି କହିବାକୁ ଗଲେ ଏହି କାର୍ଯ୍ୟକ୍ରମ ଏବଂ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ଲୌହ ପୁରୁଷ ସର୍ଦ୍ଦାର ପଟେଲଙ୍କ ଜନ୍ମ ଜୟନ୍ତୀ 144ତମ। ସାରା ଦେଶ ଆଜି ସର୍ଦ୍ଦାରଙ୍କ ପଟେଲଙ୍କୁ ମନେ ପକାଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଜାତୀୟ ଏକତା ଦିବସ ପାଳନ କରାଯାଉଛି ଏହି ଅବସରରେ। ଆସିବା ଅନ୍ୟ ଖବରକୁ। ଦୁଇ ନୂଆ କେନ୍ଦ୍ରଶାସିତ ଅଞ୍ଚଳର ନୂଆ ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ ବରିଷ୍ଠ ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ଏବଂ ରାଧାକୃଷ୍ଣ ମାଥୁର। ପ୍ରଥମେ ଲଦାଖର ଉପରାଜ୍ୟପାଳ ଭାବେ ଶପଥ ନେବେ ରାଧାକୃଷ୍ଣ ମାଥୁର। ଆଉ କିଛି ସମୟ ପରେ ମାଥୁରଙ୍କୁ ଶପଥ ଗ୍ରହଣ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ। ପରେ ଆଜି ଦିନ 12ଟା 45 ମିନିଟ୍ରେ ଜାମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ଭାବେ ଶପଥ ନେବେ ଗିରିଶ ମୁର୍ମୁ। ତାଙ୍କୁ ବି ଜଷ୍ଟିସ୍ ଗୀତା ମିତ୍ତଲ ଶପଥ ପାଠ କରାଇବେ। ଲଦାଖର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଉପରାଜ୍ୟପାଳ ଭାବେ ଶପଥ ନେଉଛନ୍ତି, ଆଉ କିଛି ସମୟ ମଧ୍ୟରେ ଶପଥ ନେବେ ରାଧାକୃଷ୍ଣ ମାଥୁର ଏବଂ ଏଥିପାଇଁ ଯେଉଁ ଔପଚାରିକତା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ବର୍ତ୍ତମାନ ଆୟୋଜନ କରାଯାଉଛି। ରାଧାକୃଷ୍ଣ ମାଥୁର ଲଦାଖର ଉପରାଜ୍ୟପାଳ ଭାବେ ଶପଥ ନେବେ। ଓଡ଼ିଶା ପାଇଁ ଯଦି କହିବା ଗର୍ବ ଆଉ ଗୌରବ, କାରଣ ବରିଷ୍ଠ ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ମଧ୍ୟ ଶପଥ ଗ୍ରହଣ କରିବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଲଦାଖରୁ ସିଧା ପ୍ରସାରଣ। ଶପଥ ଗ୍ରହଣ ସମାରୋହର ସେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି ଏବଂ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶପଥ ନେବେ ରାଧାକୃଷ୍ଣ ମାଥୁର ଏବଂ ଲଦାଖର ଉପରାଜ୍ୟପାଳ ଭାବେ ଅଭିଷିକ୍ତ ହେବେ ରାଧାକୃଷ୍ଣ ମାଥୁର। ଏବଂ ପରେ ପରେ ଯଦି ଅନ୍ୟ କାର୍ଯ୍ୟକ୍ରମ କହିବା, 12ଟା 45 ମିନିଟ୍ରେ ଜାମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ଭାବେ ମଧ୍ୟ ଶପଥ ନେବେ
Okay, and let's now go across to our correspondent Ramesh Chandra, who is joining us from Leh this morning.
Girish Murmu ଏବଂ ଉଭୟଙ୍କୁ ଶପଥ ପାଠ କରାଇବେ justice Gita Mittal.
Ramesh, good morning. Important day for Jammu and Kashmir and Ladakh, of course, because from today, the two union territories, Jammu and Kashmir and Ladakh, have come into existence on the occasion of 144th birth anniversary of Sardar Vallabhbhai Patel, who is credited, of course, for the merger of over 560 princely states into the Union of India.
ଲଦାଖର ଉପରାଜ୍ୟପାଳ ଭାବେ ଶପଥ ନେବାର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
Just take us through the sentiments that you're picking up there on the ground and what the people are telling you about the important day today.
Radhakrishna Mathur ଶପଥ ନେବେ ଏବଂ ତାଙ୍କୁ justice Gita Mittal ଶପଥ ପାଠ କରାଇବେ।
Yeah, this is now curtains are raised for the historic journey of Ladakh.
ଯଦି କହିବା, କିଛି ଦିନ ତଳେ ହିଁ
This is 70 years dream of Ladakh people.
ଲଦାଖକୁ ଯେଉଁଭଳି ଭାବରେ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା ଏବଂ ତାପରେ ପରେ ଉପରାଜ୍ୟପାଳ
And in fact, it is along with other it also should have been as given as union territory status or some other status.
କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା ଏବଂ ତାର ଅବସାନ ଘଟାଇ
But somehow Ladakh was attached with Kashmir, and now that is free from Kashmir.
ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା Radhakrishna Mathur ହେବେ ଲଦାଖର ଉପରାଜ୍ୟପାଳ ଏବଂ ଆଜି ତାର ଶପଥ ଗ୍ରହଣ ସମାରୋହ ଉତ୍ସବର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
This is the sentiment of Ladakh people, and they are celebrating it today. And the Ladakh Lieutenant Governor has taken charge here, oath he is taken here.
justice Gita Mittal ଶପଥ ପାଠ କରାଇବେ Radhakrishna ମାଥୁରଙ୍କୁ।
Now he is been given a guard of honor also. Now, the journey from Ladakh from here is totally different. It is going to be on the development path. So 70 years neglect they are feeling, the Ladakh is feeling here in this region, clubbed between two international borders. Now they are looking forward for development and some infrastructure, some employment generation.
ଲେହରୁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
This is how they are looking at envisaging the future there.
Right.
Hello.
बिल्कुल रमेश, और जी रमेश, आप हमारी आवाज सुन।
ଆପଣମାନେ ଦେଖିପାରୁଥିଲେ ସିଧା ପ୍ରସାରଣ ଲେହରୁ ଏବଂ ଯେଭଳି ଭାବରେ ରାଧାକୃଷ୍ଣ ମାଥୁର ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ତାର ଚିତ୍ର ଦେଖିପାରୁଛନ୍ତି ଆପଣମାନେ। ତାଙ୍କୁ ଜଷ୍ଟିସ୍ ଗୀତା ମିତ୍ତଲ ଶପଥ ପାଠ କରାଇବେ। କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଯଦି କହିବା ପରିଚିତି ଲାଭ କରିଛି ଲଦାଖ ଏବଂ ତାପରେ ପରେ ଯଦି କହିବା ଅନେକ ଚିତ୍ର ଆମେ ଦେଖାଇଥିଲୁ ସେଠାରୁ ଯେଭଳି ଭାବରେ ପ୍ରତିକ୍ରିୟା ଆସିଥିଲା ଏବଂ ଲଦାଖବାସୀ ଅନେକ ଖୁସି ବ୍ୟକ୍ତ କରିଛନ୍ତି ନୂଆ ପରିଚୟ ପାଇବା ପରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଲଦାଖ ତାର ସ୍ୱତନ୍ତ୍ରତା ହାସଲ କରିଛି।
ଦୁଇ ବରିଷ୍ଠ ଆଇଏଏସ୍ ଓଡ଼ିଆ ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ ଜାମ୍ମୁ।